ଦୁଇ ଆହତ ଯବାନଙ୍କୁ ଭେଟିଲେ ପୋଲିସ ଡିଜି ଅଭୟ। ଭୁବନେଶ୍ୱର ଏମ୍ସରେ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ଡିଜିପି ଅଭୟ। ଯବାନଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଡାକ୍ତରୀ ଟିମ୍ ସହ ମଧ୍ୟ ଆଲୋଚନା କରିଛନ୍ତି ଡିଜିପି। ଦୁଇ ଜଣଙ୍କ ଅବସ୍ଥା ଭଲ ରହିଛି। କାଲି ଦୁଇ ଯବାନଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ମାଓବାଦୀଙ୍କ ସହ ଗୁଳି ବିନିମୟ ବେଳେ ଆହତ ହୋଇଥିଲେ ଯବାନ। ଗୋଛାପଡ଼ାରୁ ଯବାନଙ୍କୁ ଏୟାରଲିଫ୍ଟ କରାଇଥିଲେ ଡିଜିପି। ଆଜି ଡିଜିପି ଭେଟିଛନ୍ତି ଦୁଇ ଯବାନଙ୍କୁ ଏମ୍ସରେ ଏବଂ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ବୁଝିଛନ୍ତି ଡିଜିପି। ଗତକାଲି ମାଓ ଅପରେସନରେ ଦୁଇ ଜଣ ଆହତ ହୋଇଥିଲେ, ଦୁଇ ଯବାନ ଆହତ ହୋଇଥିଲେ। ତାଙ୍କୁ ପୋଲିସ ଡିଜି ଏୟାରଲିଫ୍ଟ କରାଇଥିଲେ ଏବଂ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଏମ୍ସରେ ତାଙ୍କର ଚିକିତ୍ସା ଚାଲିଛି ଏବଂ ସେ ସୁସ୍ଥ ଥିବା ବେଳେ ଡିଜିପି ତାଙ୍କୁ ଭେଟିଛନ୍ତି। ଭୁବନେଶ୍ୱର ଏମ୍ସରେ ଭେଟିଛନ୍ତି ଦୁଇ ଆହତ ଯବାନଙ୍କୁ ପୋଲିସ ଡିଜି ଅଭୟ। ଦୁଇ ଯବାନଙ୍କୁ ଭେଟିଛନ୍ତି ଏମ୍ସରେ ଏବଂ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ଡିଜିପି ଅଭୟ। ଯବାନଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଡାକ୍ତରୀ ଟିମ୍ ସହ ଆଲୋଚନା ମଧ୍ୟ କରିଛନ୍ତି। ଦୁଇ ଜଣଙ୍କର ଅବସ୍ଥା ଏବେ ଭଲ ରହିଛି। କାଲି ଦୁଇ ଯବାନଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଦୁଇ ଯବାନଙ୍କୁ ଏୟାରଲିଫ୍ଟ କରାଇଥିଲେ ଡିଜିପି ଅଭୟ। ଗତକାଲି ମାଓବାଦୀ ଏବଂ ସୁରକ୍ଷାକର୍ମୀଙ୍କ ଭିତରେ ମୁହାଁମୁହିଁ ହୋଇଥିଲା, ଗୁଳି ବିନିମୟ ହୋଇଥିଲା। ଏଥିରେ ଦୁଇ ଜଣ ଯବାନ ଆହତ ହୋଇଥିଲେ। ସେ ଦୁଇ ଆହତ ଯବାନଙ୍କୁ ପୋଲିସ ଡିଜି ଅଭୟ ଏୟାରଲିଫ୍ଟ କରାଇଥିଲେ। ଏହାପରେ ସେ ଦୁଇ ଜଣଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା।
ମୁଁ ଦୁଇ ଜଣ ସାଙ୍ଗେ ମିଶିଛି, ଦୁଇ ଜଣ ସାଙ୍ଗେ କଥା ଲାଗିଛି। ସେମାନେ ଭଲ ପଜିଟିଭ୍ ଫ୍ରେମ୍ ଅଫ୍ ମାଇଣ୍ଡରେ ଅଛନ୍ତି। ସେ ଡକ୍ଟର୍ସ ଟିମ୍ର ଯିଏ ମୁଖିଆ ଅଛନ୍ତି, ତାଙ୍କ ସାଙ୍ଗେ ବି ମୁଁ ମିଶିଛି। He is also very positive. ମୁଁ ଅପ୍ଟିମିଷ୍ଟିକ୍ ଅଛି କି ବହୁତ ଶୀଘ୍ର ସେମାନେ ଖୁବ୍ ସୁସ୍ଥ ହେଇକି ହସ୍ପିଟାଲ ସେ ଘରକୁ ଫେରିବେ।